ସଂକ୍ରମିତରେ ଚୀନକୁ ଟପିଲା ଭାରତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 83,000 ପାର, ମୃତ 2649। ମହାରାଷ୍ଟ୍ରରେ କରୋନା ତାଣ୍ଡବ ଜାରି। ସେପଟେ ବିଶ୍ୱରେ 45 ଲକ୍ଷରୁ ଅଧିକ ସଂକ୍ରମିତ, 3 ଲକ୍ଷରୁ ଉର୍ଦ୍ଧ୍ୱ ମୃତ। କରୋନା ସଂକ୍ରମଣ ସମୟରେ କୃଷିରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ। ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ସହାୟତା। ମତ୍ସ୍ୟ, ପଶୁପାଳନ, ମହୁ ଚାଷକୁ ଗୁରୁତ୍ୱ। ଏବେ ନିଜେ ଚାଷୀ କରିବେ ନିଜ ଉତ୍ପାଦର ଦର ନିର୍ଦ୍ଧାରଣ। କରୋନା ସଙ୍କଟ ବେଳେ ଭାରତକୁ ସହାୟତା। ବିଶ୍ୱ ବ୍ୟାଙ୍କ ଦେବ 1 ବିଲିୟନ ଡଲାରର ପ୍ୟାକେଜ। ସାମାଜିକ ସୁରକ୍ଷା ପାଇଁ ଆର୍ଥିକ ସହାୟତା। 25ଟି ବିକାଶଶୀଳ ଦେଶକୁ ସହାୟତାର ହାତ ବଢ଼ାଇଲା ବିଶ୍ୱ ବ୍ୟାଙ୍କ। ସାଧାରଣରେ ଛେପ ପକାଇଲେ କରୋନା ସଂକ୍ରମଣର ଭୟ। ସାରା ଦେଶରେ ବ୍ୟାନ୍ ହେବ ପାନ ଗୁଟଖା। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ପୂର୍ବରୁ ରାଜସ୍ଥାନ ଓ ଝାଡ଼ଖଣ୍ଡରେ ନିୟମ ଲାଗୁ। ଓଡ଼ିଶାର ରାଜରାସ୍ତାରେ ଲାଗିବନି ଶ୍ରମିକଙ୍କ ଭିଡ଼। ଏଣିକି ଆଉ ଚାଲି ଚାଲି ଯିବେନି କେହି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶ୍ରମିକଙ୍କୁ ଗାଡ଼ିରେ ନେଇ ରାଜ୍ୟ ସୀମାରେ ଛାଡ଼ିବେ ସରକାର। ସୁପ୍ରିମକୋର୍ଟ କହିଲେ, ଘରମୁହାଁ ଶ୍ରମିକଙ୍କୁ ହେବନି ଅଟକାଇ। ଆତ୍ମନିର୍ଭର ହେବାକୁ ବାୟୁସେନାର ପ୍ରସ୍ତୁତି। ଦେଶୀ ଯୁଦ୍ଧ ବିମାନ ନିର୍ମାଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡରୁ କିଣାଯିବ ବିମାନ। ଓଡ଼ିଶା ଉପକୂଳକୁ ବାତ୍ୟା ଅମ୍ଫାନର ନାଲିଆଖି। ବିଶାଖାପାଟଣାରୁ 900 କିଲୋମିଟର ଦୂରରେ ଜୁଟାଉଛି ଶକ୍ତି। 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ କମ୍ପନ। 17ରେ କହିବ ଲ୍ୟାଣ୍ଡଫଲର ଡେଷ୍ଟିନେସନ। ସିଧା ହିଟ୍ ନହେଲେ ବି ଛୁଇଁ ଚାଲିଯିବ ଓଡ଼ିଶା।